ବାଲେଶ୍ୱର ପୌରାଞ୍ଚଳର ଗଳାପୋଲ ଗଧିବସା ଏବଂ ସମ୍ପ୍ରସାରଣ ପାଇଁ ରେଳ ଲାଇନ୍ ପାର୍ଶ୍ୱରୁ ଶତାଧିକ ପରିବାରଙ୍କୁ ବିସ୍ଥାପିତ କରାଯିବ। ସେମାନେ ପୌରାଞ୍ଚଳର ଲୋକ ଏବଂ ପୌରାଞ୍ଚଳର ସୁବିଧା ପାଉଥିବାରୁ ସେମାନଙ୍କୁ ସମାନ ସୁବିଧା ଦେବା ଲାଗି ସେହିସବୁ ପରିବାରଙ୍କୁ ନିକଟସ୍ଥ ରେମୁଣା ଏନ୍ଏସିରେ ଥଇଥାନ କରିବା ପାଇଁ ହାଉସ୍ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଜାଗା ମିଶନର ଅତିରିକ୍ତ ନିର୍ଦ୍ଦେଶକଙ୍କ ଚିଠି ମୂଳେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ଏହି ଯୋଜନାରେ ପ୍ରଥମେ 3 କୋଟି 17 ଲକ୍ଷ ଟଙ୍କା ବ୍ୟୟ କରାଯାଇ ବିସ୍ଥାପିତ ହେବାକୁ ଥିବା ଲୋକଙ୍କୁ ରେମୁଣା ଏନ୍ଏସି ଅନ୍ତର୍ଗତ କୁରୁଣିଆ, ହଳପାଟଣା ଏବଂ ବାଲଗୋପାଳପୁର ତମ୍ବୁ କଲୋନୀରେ ସ୍ଥାୟୀ ଭାବେ ରଖିବା ପାଇଁ ସର୍ଭେ ଶେଷ ହୋଇଛି। ବିଶେଷ କରି ବାଲଗୋପାଳପୁର ପେଟ୍ରୋଲ ପମ୍ପ ପଛପଟେ ଥିବା ତମ୍ବୁ କଲୋନୀ, ଯେଉଁଠାରେ ପ୍ରାୟ 18 ଏକର ସରକାରୀ ଜମି ରହିଛି, ସେହି ସ୍ଥାନରେ ସେମାନଙ୍କୁ ଅବସ୍ଥାପିତ ପାଇଁ ପ୍ରଶାସନ ଯୋଜନା କରୁଛି। ତେବେ ଏହା ଜଣାପଡ଼ିବା ପରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବା ସହ ବିରୋଧ ଆରମ୍ଭ ହୋଇଛି। ମଙ୍ଗଳବାର ସେଠାରେ ଥିବା ଖେଳ ପଡ଼ିଆରେ କଂଗ୍ରେସ, କମ୍ୟୁନିଷ୍ଟ, ବିଜେପି ଏବଂ ଶାସକ ବିଜେଡି ଦଳର ନେତୃବୃନ୍ଦ ଏକାଠି ହୋଇ ସରକାରଙ୍କ ପଦକ୍ଷେପକୁ ବିରୋଧ କରିଛନ୍ତି। ସେହିପରି ଗୁରୁବାର ରେମୁଣା ଏନ୍ଏସିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇ ସରକାରଙ୍କ ଏହି ପଦକ୍ଷେପକୁ ବିରୋଧ କରାଯାଇଛି। ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆଇସନ ଖାଁଙ୍କ ସମେତ ଅନ୍ୟ 11 ଜଣ ପାରିଷଦ ଏହାକୁ ବିରୋଧ କରି ପାରିଷଦଙ୍କ କାର୍ଯ୍ୟାଳୟରେ ଆହୁତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ ପ୍ରଥମେ ରେମୁଣାର ବସ୍ତିବାସିନ୍ଦାଙ୍କୁ ଥଇଥାନ କରାଯାଉ, ପରେ ବାହାର ଲୋକଙ୍କୁ ଥଇଥାନ କରାଯିବ। ବାଲେଶ୍ୱର ପୌରାଞ୍ଚଳର ଉକ୍ତ ସ୍ଥାନର ଲୋକ ନିଶା କାରବାର, ଚୋରି, ଡକାୟତି, ଚରସ ବେପାର ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ସମ୍ପୃକ୍ତ ରହୁଥିବାରୁ ସେମାନେ ରେମୁଣାକୁ ଆସିଲେ ଏଠାକାର ଶାନ୍ତି ଭଙ୍ଗ ହେବ। ତେଣୁ କୌଣସି ପରିସ୍ଥିତିରେ ସରକାରଙ୍କ ଉକ୍ତ ପଦକ୍ଷେପକୁ କାର୍ଯ୍ୟକାରୀ କରିବାକୁ ଦିଆଯିବ ନାହିଁ ବୋଲି ସେମାନେ ଦୃଢ଼ୋକ୍ତି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଶକୁନ୍ତଳା ମିଶ୍ର, ଅଜୟ ଘଡ଼େଇ, ସୁସ୍ମିତା ଦଳେଇ, ଶିବଶଙ୍କର ରାୟ, ବିଶ୍ୱଜିତ ଗାଇନ, କୁନ୍ତଳା ତରେଇ, ମୀନାକ୍ଷୀ ବେହେରା, ପାନମଣି ମୁର୍ମୁ, ରୁନୁଲତା ମଣ୍ଡଳ, ହେମବତୀ ବେହେରା ଆଦି ପାରିଷଦ ଉପସ୍ଥିତ ଥିଲେ। ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଧ୍ୟ ଏହି ସରକାରୀ ଯୋଜନାକୁ ରେମୁଣାରେ କାର୍ଯ୍ୟକାରୀ କରା ନଯାଉ ବୋଲି ମତ ରଖିଛନ୍ତି।
ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ଦେଇଦେଲେ ଆମେ ସୁବିଧା ହବା।
ଏଇଟା ବି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ପରା।
ନା, ଏ ପ୍ରୋଜେକ୍ଟ ଶୁଣନ୍ତୁ ଆପଣ, ତାପରେ ସେଇ
ଇଣ୍ଡଷ୍ଟ୍ରି ବାଲେଶ୍ୱରକୁ ଆସିଲେ
ଆପଣ ନା, ଆପଣ ଭଲ ଲୋକ ରଖନ୍ତୁ, ଆମର କିଛି କଥା ନାହିଁ, କିନ୍ତୁ ସେଇ ଯେ ଜାଗାରୁ ଲୋକ ଆଇବେ, ଏଟା ସୋସିଆଲ ଲୋକ ଆମର କହିବା କଥା।
ମେସିନ୍ ପକେଇ ଟେଷ୍ଟ କରିବା କି ଲୋକ?
ନାଇଁ, ଶୁଣନ୍ତୁ।
ସେଇଟା ତ ଆଜ୍ଞା ଜାଣିଛେ ଆମେ ସବୁ।
ନା, ସେଇ
ସବୁ ଜାଣିଛେ, ପେପର ବାହାରୁଛୁ, ନ୍ୟୁଜ୍ ବାହାରୁଛୁ।
ଆମ ଘର ଛୁଆ ଯେତେବେଳେ ବିଗିଡ଼ି ଯାଉଛି, ବାପା ତାପରେ ଆଜି ରାଗି ତ ସଜାଡୁଛୁ ନା ନାହିଁ?
ଆପଣ
ଆମର ବି ସମାଜକୁ ପରିବର୍ତ୍ତନ କରିବା ଆମ ଦାୟିତ୍ୱ ନା।
ହବନି କି ନରହରିପୁରରେ ଯୋଉ ଜାଗା ଅଛି?
ତାପରେ ସିଏ କିସ ଗୋଟେ 300 ନା 400 ପରିବାର, ଧନ୍ୟ କେତେ ହଜାର ଲୋକ ହେବେ, ସିଏ କିସ ଆମକୁ ବଳିଯିବେ କି? ମୋ କହିବା କଥା ଶୁଣ, ଆମମାନଙ୍କୁ ବଳିଯିବେ କି?
ବଳିଯିବେ ଯେ ସେ କଥା କିଛି
ସେ ଆସିଲେ ଏଠି ପରିବର୍ତ୍ତନ ହେଇଯିବ।
ପରିବର୍ତ୍ତନ
ଯେଉଁମାନେ ସେ ଝୁଗି ବସ୍ତି ଭିତରେ ରହୁଛନ୍ତି, ସେ ଗୋଟେ ପରିସ୍ଥିତି ନେଇକି ସେମିତି ହେଇଛନ୍ତି, ଅଭାବ ଅନାଟନ ଏସବୁ ଭିତରେ।
ସାର୍, ଆପଣଙ୍କୁ ଆମେ ଜାଗାଟା ଦେଖନ୍ତୁ।
ଚାଲ ଦେଖୁନୁ।